ଗୀତ ସେ ବହୁତ ଛୋଟ ମୁଣ, ସେ କାହିଁକି କାନ୍ଦେ ମୁଁ ସେଇଟା ଜାଣେନି। ଭଜନ ଲଗେଇଲେ ସେ ପୁରା ଧମକି ଧମକି କାନ୍ଦିବ। ସେ ଯେ କାହିଁକି କାନ୍ଦେ ଆଜି ପର୍ଯ୍ୟନ୍ତ ମୁଁ ସେଇଟା ବୁଝିନି। ସେ ଦେଖନ୍ତୁ କାନ୍ଦୁଛି, ବର୍ତ୍ତମାନ ବନ୍ଦ କରିଦେଲି, ମୁଁ କଥା କହିବି ଆପଣମାନଙ୍କ ସାଙ୍ଗରେ। ତ ଏଇଭଳିଆ ସିଚୁଏସନ୍ ହୁଏ। ଆଉ
ଗୁଡ୍ ମର୍ଣ୍ଣିଂ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆମେ ସବୁଦିନ ପରି ଭଲ ଅଛୁ। ତ ଆଜି ଏଇ ବାହାରର ଦୃଶ୍ୟ ଦେଖାଉଛି। ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ। ମନ ମୋର ଏ ରାସ୍ତାକୁ ଚାହିଁଲେ ପୁରା ଭାରାକ୍ରାନ୍ତ ହେଇଯାଏ। କାହିଁକି କେଜାଣି ଉଜ୍ଜଳ ଲାଇଟ୍ ନ ଦେଖିଲେ ମୋ ମନ ପୁରା ଭାରାକ୍ରାନ୍ତ ହେଇଯାଏ। ସୂର୍ଯ୍ୟଙ୍କର କିରଣ ପଡ଼ୁଥିବ ସକାଳେ ସକାଳେ, ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ ଥିବେ, ସେମିତି ଦୃଶ୍ୟ ଦେଖିଲେ ମନଟା ମୋର ଭାରି ଭଲ ଲାଗେ। କିନ୍ତୁ କାଲି ଯେହେତୁ ଏତେ ବର୍ଷା ହେଇଛି, ତ ଆଜି ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି, ତ ସେଥିପାଇଁ ମନଟା ମୋର ଖରାପ ହେଇଯାଇଛି। ବାସ୍, ମନ ଖରାପ ହେଲେ କ'ଣ ହେବ, ବିନ୍ଦାସ ରହିଥିବା ଝିଅଟିକୁ ଟିକେ ଦେଖନ୍ତୁ, ଆରାମରେ ଶୋଇ ରହିଛି। ମୁଁ ବର୍ତ୍ତମାନ ଚାଲିଯିବି ଆମ ରୋଷେଇ ଘରକୁ। ତ ରୋଷେଇ ଘରେ ଏଇ ଦେଖେଇ ଦେଉଛି କ'ଣ ମୁଁ କରିଛି। ପୋଟଳ ମାନେ ଫାଳ ଫାଳ କରି କାଟିକି ଭାଜୁଛି, ଭାତ ବସେଇ ଦେଇଛି, ଆଉ ଅଳ୍ପ ଟିକେ ଆଳୁ ଭାଜୁଛି, କାହିଁକି ନା କିଛି ବି ସେମିତି ସରଞ୍ଜାମ ନାହିଁ। ତ ଭାବିଲି ସବୁଦିନ ଝିଅଟା ପିଠା ଖାଇକି ଯାଉଛି, ରୁଟି ଖାଇକି ଯାଉଛି, ଆଜି ଭାତ ଖାଇବ, ଯାହାହେଲେ ଟିକେ ଭଜାଭୁଜି କରିଦେଲେ ବି ଭାତ ଖାଇକି ଯାଇପାରିବ। ତ ସେପଟେ ଭାତ ତ ବସେଇ ଦେଇଛି, ଭଜା ବସିଛି, ଆଉ ଏପଟେ ଆସିକି ମେସିନ୍ ପାଖରେ ବହୁତ ଇଣ୍ଟରେଷ୍ଟ ସହକାରେ ମାଛବାଲା ଭାଇକୁ ଅପେକ୍ଷା କରିଛି। ତ କାହିଁକି ଜାଣିଛ ନା ଅପେକ୍ଷା କରିଛି? ମାଛବାଲା ଭାଇ ଆସିନି, ଆଜି ବାରି ଅଛି, ମାଛ ଟିକେ ହେଲେ ହେଇଯିବ। ଆଉ ଭଜାଭୁଜି ତ କରିଛି, କିଛି ତ ପରିବା ନାହିଁ, ମାଛ ଭାଜିଦେଲେ ବି ଗୁନଗୁନ ଭାତ ଟିକେ ଖାଇ ଦେଇଯିବ। ଏଇଆ ଭାବିକି ମୁଁ ମାଛବାଲା ଭାଇକୁ ବହୁତ ଇଣ୍ଟରେଷ୍ଟ ସହକାରେ ଅପେକ୍ଷା କରିଛି ଯେ ସେ କେତେବେଳେ ଆସିଲେ ମାଛ ଦେଲେ ମୁଁ ରାନ୍ଧିବି ବା ଭାଜିବି। ଏଇ ଯେ ମୋ ଅପେକ୍ଷାର ହେଲା ଅନ୍ତ, ମାଛବାଲା ଭାଇ ଆସିଗଲେଣି। ତ ମାଛ ତ ଆମେ ରଖିବୁ, ଆଉ ରୂପାଲିକି ଡାକୁଛି, ଏଇଠିକି ଆସ, ଏଇଠିକି ଆସ, ଆମେ ମାଛ ରଖିବୁ। ତ କେତେ ଇଣ୍ଟରେଷ୍ଟ ଆମର ମାଛ ରଖିବାରେ। ତ ମାଛବାଲା ଭାଇ ତ ଆସିଗଲେଣି। ଏପଟେ ଦୌଡ଼ି ଆସିଲି, ତରକାରୀ ବସେଇଥିଲି, ପୋଡ଼ିଯିବ ଯଦି କାଳେ। ତ ଆସିକି ଦେଖିଲି, ନା ନା, ଠିକ୍ଠାକ୍ ଅଛି। ଭଣ୍ଡା ବସେଇ ଦେଇଛି, କାହିଁକିନା କାଲି ଶନିବାର, ଭଣ୍ଡା ରନ୍ଧାଯିବନି। ବହୁତ ଭଉଣୀମାନେ ମୋର କମେଣ୍ଟ କରି କହିଛନ୍ତି ଶନିବାର ରାନ୍ଧିବନି, ତ ମୁଁ ବେଳେବେଳେ ଭୁଲିଯାଏ। ତ ଛୋଟ ଭଣ୍ଡା ଥିଲା, ତାକୁ ବି ଟିକେ ତରକାରୀ କରିନେଇଛି। ଏପଟେ ଟାଇମ୍ ପ୍ରାୟ 9ଟା ହେଇଗଲାଣି। ତ 9ଟା ସମୟ ଭିତରେ ଏଇ ଯେ ସାର୍, ଟ୍ୟୁସନ୍ ସାର୍ ଚାଲିଗଲେ, ଗୁନଗୁନ ଆମର ଉଠିକି ବସି ପଡ଼ିଲା। ଆଉ ଏଇ ସମୟରେ ମାଛବାଲା ଭାଇ ତ ଆସିଛନ୍ତି। ତ ଦେଖିବା ଚାଲନ୍ତୁ କିସ ମାଛ ମୁଁ ରଖିଛି। ଏଇଟା ହେଉଛି ନଈ କଣ୍ଟିଆ ମାଛ, ପ୍ରାୟ ରଖେ ଶିଳା ମାଛ, ଯେଉଁଟାରେ କଣ୍ଟା କମ୍ ଥିବ, ଛୁଆମାନେ ଖାଇପାରିବେ, ସେଇ ମାଛ ରଖେ। ତ ଗୁନଗୁନ ଏବେ ବହୁତ ଡରେ ମାଛ କଣ୍ଟାକୁ, ତ ଯେଉଁଟା ଟିକେ କମ୍ କମ୍ କଣ୍ଟା ଥିବ ସେଇ ମାଛ ରଖେ। ସିଏ ମାଛ ଖାଇବା ପାଇଁ ଚାହେଁନି, କିନ୍ତୁ ମୁଁ ମାଛ ରଖେ ସବୁବେଳେ। ବା ଚିକେନ୍ ଖାଇବାଟା ତ ଭଲ ନୁହେଁ, ତ ବାରିରେ ମଝିରେ ମଝିରେ ମାଛ ବି ରଖେ। ତ ସମୟ ତ ହେଇଗଲାଣି, ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ ଡେରି ନ କରିକି ଝଟପଟ ମାଛଟା ତ ବେଶୀ ମାନେ ସେ ମାଛର ଆଇଁଷ ଥାଏନି, ତ ମାଛଟା ଧୋଇ ନେଇକି ଲୁଣ ହଳଦୀ ଗୋଳେଇକି ଝଟପଟ ଭାଜିଦେଲି। ମୁଁ ସେ ଝୋଳ ପଛର ହେବ, ଗୁନଗୁନ ମାଛ ଭଜା, ଭାତ ସବୁ ଭଜା ଭୁଜି ଅଛି, ତ ଟିକେ ଖାଇନେଲେ ସିଏ ଯାଇକି ସ୍କୁଲ ବାହାରିଗଲା ପରେ ତରକାରୀଟା କରିବି, ମାନେ ମନେ ମନେ ଏଇ ପ୍ଲାନ୍ ଅଛି। ଆଉ ଜାଣିଛନ୍ତି, କଣ୍ଟିଆ ମାଛ ଯେ ଏତେ ଫୁଟୁଛି, ମୁଁ ଖାଲି ଥାଳି ଢାଙ୍କୁଣୀ ଢାଙ୍କୁଣୀ ଭାଜୁଛି। ଟେନସନ୍ ଟେନସନ୍ରେ ହିଁ କାମ ଗୁଡ଼ା ହେଉଛି ସବୁ। ଆଜି ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଛୁଆର ଟିଫିନ୍ କଥା ହିଁ ଭୁଲି ଯାଇଥିଲି। ତ କ'ଣ କରିବି କ'ଣ କରିବି ଭାବିକି ଶେଷରେ ମ୍ୟାଗି ବସେଇଦେଲି। ଯେତେବେଳେ ସିଚୁଏସନ୍ ଏମିତି ମାନେ ଇଏ ଥାଏ, ବ୍ୟସ୍ତ ଥାଏ, କିଛି ବି କରିପାରେନି, ହଡ଼ବଡ଼େଇ ଯାଏ, ତ ସେତେବେଳେ ମ୍ୟାଗିଟା ମୋର ବହୁତ କାମ ଦିଏ। ତ ଝିଅ ପାଇଁ ଆଜି ଟିଫିନରେ ମ୍ୟାଗି ଅଛି। ଏଇ ଯେ ଗୁନଗୁନର ଦେଖନ୍ତୁ ଖାଇବାରେ ଆଜି କ'ଣ ଅଛି। ସବୁ ଭଜା ଭୁଜି, ମାଛ ଭଜା, ପୋଟଳ ଭଜା, ଆଳୁ ଭଜା, ଭଣ୍ଡା ତରକାରୀ, ସବୁ ଶୁଖିଲା ତରକାରୀ। ଆଜି ଆଉ ଝୋଳ ତରକାରୀ କରିପାରିନି, ଟାଇମ୍ ବହୁତ ହେଇଗଲାଣି। ଛୁଆ ଆଜି ଏହା ହିଁ ଖାଇବ। ଗୁନଗୁନ ଆଜି ସ୍କୁଲ ଯାଉଛି ତା ଜେଠୁ ସାଙ୍ଗରେ। ପାଗ ଏତେ ମାନ୍ଦା ଯେ ଇଆଡ଼େ ତରକାରୀ ବି ହେଇନି, ତ ମୋତେ ଆଜି ବାହାରିବା ପାଇଁ ଇଚ୍ଛା ହେଲାନି। ତା ଜେଠୁ ତାକୁ ସ୍କୁଲ ନେଇଯାଉଛନ୍ତି ଛାଡ଼ିବା ପାଇଁ। ଟାଇମ୍ 12ଟା ବାଜିବାକୁ 10 ମିନିଟ୍ ଅଛି। ବର୍ତ୍ତମାନ ଆମର କୁମକୁମ ମାମା ଉଠିଲା। କାଲି ରାତିର ତାକୁ ଭଲ ନିଦ ହେଇନଥିଲା, ଆଜି ସେଥିପାଇଁ ତାକୁ କେହି ଡାକିନଥିଲେ, ଆଉ ନିଦଟା ତାର ପୁରା ହେଇଯାଇଛି ବୋଲି ମୁହଁରେ ହସ ହସ ମୁହଁରେ ସେ ଉଠିଛି। ଆଉ ଉଠିକି ତ ଜାଣିଛନ୍ତି ଟିଭି ଦେଖେ, ମାନେ ଅଧଘଣ୍ଟେ ସେ ଟିଭି ଦେଖିବ, ତାପରେ ତାର କାମ ହେବ। ବାସ୍, ଆଉ ଡେରି ନ କରିକି କୁମକୁମକୁ ଗଧେଇ ବି ଦେଇ ସାରିଲେଣି, ଭାତ ତାର ବାଢ଼ି ଦେଇଛି। ମାଛ ଅଛି ମାନେ କୁମକୁମର ଆଉ କିଛି ଟେନସନ୍ ନାହିଁ। ଆଜି ଆଉ ଥାଳିରେ ଭାତ ରହିବନି, ଯାହା ଥାଏ। ଆଇଁଷ ବହୁତ ପ୍ରିୟ, ଅଣ୍ଡା, ମାଛ। ତ ଦେଖିକି ସେ ପୁରା ରାଗିଗଲାଣି, ଆଉ ମୁଁ ତାକୁ ଡାକୁଛି, ଆଏ ଖାଇବୁ ଆଏ। ବର୍ତ୍ତମାନ ସେ ଖାଇ ନେବ। ତ ତାର ଭାତ ଖାଇବା ଟାଇମ୍ଟା ଦେଖନ୍ତୁ, କେମିତି ଭାତ ଖାଇବା ସମୟରେ ସେ କେମିତି କରୁଛି, ପୁରା ନଇଁ ପଡ଼େ, ଯେମିତିକି ତା ଖାଇବା କେହି ନେଇ ନେବ। ତ ଏମିତି କରେ। ତ ଆମର ଆଦତ ପଡ଼ିଗଲାଣି ବୋଲି ଆମକୁ କିଛି ଖରାପ ଲାଗେନି। ବହୁତ ଭାଇ ଭଉଣୀମାନେ ଖରାପ କମେଣ୍ଟ ବି କରନ୍ତି, ତ କିଛି କରାର ନାହିଁ। ଛୁଆ ଯେତେବେଳେ ଯାହାର ଯେମିତି ହେଇଛି, ତାକୁ ନେଇକି ତ ଆମକୁ ସମ୍ଭାଳିବା ପାଇଁ ହୁଏ। ତ ଖାଇଲା ବେଳେ ତାର ସବୁବେଳେ ସେ ନଇଁ ପଡ଼େ, ସେଇଟା ସେ ବୁଝିପାରେନି ଯେ ମୋତେ ସିଧା ବସିକି ଖାଇବା ପାଇଁ ହେବ, ସେଇଟା ସେ ଆଜି ପର୍ଯ୍ୟନ୍ତ ବୁଝିପାରିନି।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ଶଙ୍ଖ ବି ଫୁଙ୍କିଲେଣି। ମୁଁ ଜଷ୍ଟ ଯାଇକି ସନ୍ଧ୍ୟା ଦେବି। ତ ଭିଡ଼ିଓଟା ଶେଷ କରିନଥିଲି, ଆଜି ଯାବତୀୟ କାମ ଥିଲା ମୋର। ଏଇ ଜଷ୍ଟ ମାର୍କେଟରୁ ଆସିଲି। ଆସିଲି ମାନେ ପରିବା ଆଉ ଗୋଟେ ନୂଆ ଷ୍ଟୁଲ୍ ଗୋଟେ ଆଣିଲି। ରୂପାଲି, ଦେଖା ତ ଟିକେ, ଷ୍ଟୁଲ୍ଟା ଦେଖେଇଦେବା। ମୋ ଘରେ ମୋ ହଜବେଣ୍ଡ ଆସିକି ଷ୍ଟୁଲ୍ ଫୁଲ୍ ସବୁ ଭାଙ୍ଗି ଭୁଙ୍ଗା ଦେଇକି ଏତେ କାମ କରିକି ଗଲେ ଯେ ଷ୍ଟୁଲ୍ଟା ଆଜି ଆଣା ହେଇଛି। ଏଇ ଯେ ଦେଖନ୍ତୁ, ଏଇଟା ମୁଁ ସିଲେଇ କରିବା ପାଇଁ ଆଣିଛି। ବହୁତ ଦିନ ଇଚ୍ଛା ଥିଲା ଗୋଟେ ଏମିତି ଷ୍ଟୁଲ୍ ଆଣିବି, ତ ସେଇଟା ଆଣା ହେଇନଥିଲା। ଆଉ ଯେହେତୁ ଗୋଟେ ଷ୍ଟୁଲ୍ ଥିଲା, ଭାଙ୍ଗି ଯାଇଛି। ଏମିତି ଯାବତୀୟ କାମ ଥାଏ, ଷ୍ଟୁଲ୍ଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଆପଣମାନଙ୍କ ପାଖରେ ଯେ ମୁଁ କ'ଣ କାମ କରେ ସେଇଟା କହିଦେଲି। ତ ଆଜି ବହୁତ ଭଉଣୀମାନେ କମେଣ୍ଟ କରିଛନ୍ତି, ତ ସେଥିପାଇଁ ମନଟା ବହୁତ ମୋର ଖୁସି ହେଇଥିଲା, କାହିଁକିନା ମୁଁ ଆପଣମାନଙ୍କ ପାଖରୁ ବହୁତ କିଛି ଶିଖେ। ଆଉ ବର୍ତ୍ତମାନ ସିଚୁଏସନ୍ର ଆମର କୁମକୁମ କାନ୍ଦୁଛି। କାହିଁକି କାନ୍ଦୁଛି? ଦାନ୍ତ ଖାଉଛି, ମାନେ କଟକଟ କଟକଟ କରୁଛି ଦାନ୍ତ। କାହିଁକି ଜାଣିଛନ୍ତି? କାହିଁକିନା ଭଜନ ଲଗାଇଥିଲା। ମୁଁ ତାକୁ ସେଠୁ ବିଛଣାରେ ଦିନ ସାରା ସେ ଦେଖେ, ମାନେ ଗୀତ ଶୁଣେ, ଫିଲ୍ମ ଗୀତ। ବର୍ତ୍ତମାନ କାହିଁକି ତାକୁ ନେଇ ଆସିକି ଏଠି ଭଜନ ଲଗାଗଲା, ସେଇଟା ହିଁ ତାର କାନ୍ଦ। ଆଉ ଏଇଭଳିଆ ଛୁଆମାନେ ଯଦି କାନ୍ଦୁଥିବେ, ତାଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ, ସେମାନେ ବୁଝିବେ ହିଁ ନି। ତ ଜଣେ ଭଉଣୀ ମୋତେ କହିଛନ୍ତି ଯେ ମୋ ମାଧ୍ୟମରେ ତାକୁ ଭଜନ ଠାକୁରଙ୍କର, ମାନେ ମୁଁ ଲଗେଇଲେ ଛୁଆ ମୋର ଶୁଣିବ। ତ ମୁଁ ସବୁବେଳେ କୁହେ, ମୁଁ ଏକା ଆକ୍ଚୁଆଲି ବହୁତ ବି ନିଜେ ଯେ ମୁଁ ସବୁ ଜିନିଷଟା ପରଫେକ୍ଟ କରେ ବୋଲି ସେଟା ମୁଁ କୁହେନି। ବହୁତ କିଛି ଭୁଲ ମୋ ଦ୍ୱାରା ବି ହୁଏ। ତେଣୁ ଆପଣମାନଙ୍କ କମେଣ୍ଟରୁ ମୁଁ ବହୁତ କିଛି ଶିଖେ। ହଁ, ତାକୁ ଭଜନ ଲଗାଯାଏ। ଭଜନ ଲଗେଇଲେ ମୁଁ ଜାଣେନି, ବହୁତ ଛୋଟ, ମୁଁ ଭଜନ ଲଗେଇଲେ ଯେ ମାନେ ଠାକୁରଙ୍କର ଗୀତ, ସେ ବହୁତ ଛୋଟ ମୁଣ ସେ କାହିଁକି କାନ୍ଦେ ମୁଁ ସେଇଟା ଜାଣେନି। ଭଜନ ଲଗେଇଲେ ସେ ପୁରା ଧମକି ଧମକି କାନ୍ଦିବ। ସେ ଯେ କାହିଁକି କାନ୍ଦେ ଆଜି ପର୍ଯ୍ୟନ୍ତ ମୁଁ ସେଇଟା ବୁଝିନି। ସେ ଦେଖନ୍ତୁ କାନ୍ଦୁଛି, ବର୍ତ୍ତମାନ ବନ୍ଦ କରିଦେଲି, ମୁଁ କଥା କହିବି ଆପଣମାନଙ୍କ ସାଙ୍ଗରେ। ତ ଏଇଭଳିଆ ସିଚୁଏସନ୍ ହୁଏ। ଆଉ ଯେତେବେଳେ ମୁଁ କାମ କରିସାରେ, ମୁଁ ଚାହେଁନି ଯେ ମୋ ଛୁଆ କାନ୍ଦୁ ବୋଲି। ସେଥିପାଇଁ ମୁଁ ଗୋଟେ ଯେ ହେଇଯାଇଛି ଯେ ସିଏ ଖୁସିରେ ରହିବ, ସେଥିପାଇଁ ଫିଲ୍ମ ଗୀତ ଲଗା। ଫିଲ୍ମ ଗୀତ ସିଏ ଏତେ ଇଣ୍ଟରେଷ୍ଟର ଦେଖେ, ଆଉ ଯେଗୁଡ଼ା ମାନେ ଡିଜେ ମ୍ୟୁଜିକ୍ ଗୁଡ଼ା ତାକୁ ଭାରି ମାନେ ସେ କ'ଣ ବୁଝିଯାଇଛି ସେଟା ମୁଁ ଜାଣେନି। ତ ସେଇଭଳିଆ ଛୁଆ, ମାନେ ଆପଣ ବିଶ୍ୱାସ କରିପାରିବେନି ଯେ ତା ସାଙ୍ଗରେ ଯିଏ ରହିବ, ନିହାତି ମା ହିଁ ତାକୁ ସମ୍ଭାଳେ, ବାପାଙ୍କ କଥା ତ ବାଦ ଦିଅନ୍ତୁ। ତ ସିଏ ପୁରା ମାଇଣ୍ଡ ଆକ୍ଚୁଆଲି ମାନେ ତାର ବି ମାଇଣ୍ଡଟା ଖରାପ ହେଇଯିବ। ଖାଲି ମନ ବୁଝେଇବା ପାଇଁ ଏଇସବୁ ଭିଡ଼ିଓ କରେ। ଆଉ ମୋର ଆପଣମାନଙ୍କ ସାଙ୍ଗରେ ଏଇଟା ଗୋଟେ ମୁଁ ନିଜେ ଭାବେ ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା କହୁଛି। ତ ଏଇଭଳିଆ ଟାଇମ୍ ସ୍ପେଣ୍ଡ। ଘର ପୁରା ନିସ୍ତବ୍ଧ ଦେଖନ୍ତୁ ଘର। କେହି ଜଣେ ଆସିଲେ ଥିଲେ, ହଜବେଣ୍ଡ ଥିଲେ ବହୁତ ଭଲ ଲାଗେ। ସନ୍ଧ୍ୟା ହେଇଗଲେ ଭାରି ମନ ଖରାପ ଲାଗେ ମୋର। ମୁଁ ଏଇଟା ସବୁବେଳେ କୁହେ, ମୁଁ ଚାହେଁ ଟିକେ ଟାଇମ୍ଟା ଠିକ୍ଠାକ୍ ସ୍ପେଣ୍ଡ କରିବା ପାଇଁ, ଚୁପଚାପ ବସିବା ପାଇଁ ଚାହେଁନି। ସିଲେଇ କାମ ଥିଲେ ସିଲେଇ କରେ, ଝିଅକୁ ପଢ଼ା ଦେଇଦିଏ, ମାନେ ଗୋଟେ ସେକେଣ୍ଡ ବି ବସିବା ପାଇଁ ଚାହେଁନି, କେବଳ ଏଇ ଝିଅ ପାଇଁ। ତ ନିଜକୁ ବାଛି ନେଇଛି ସବୁ କେମିତି ବଞ୍ଚିବି। ତ ଝିଅ ପାଇଁ କ'ଣ କରିବା ପାଇଁ ହଉ, ସେ ଖୁସି ରହିବା ପାଇଁ ତାକୁ ଫିଲ୍ମ ଗୀତ ଲଗାଯାଏ। କିଛି ବୁଝେନି କାହିଁକି କାନ୍ଦେ ଯେ ଓମ୍ ଜୟ ଜଗଦୀଶ ହରେ ଏଇ ଗୀତ ସେ ଛୋଟ ମୁଁ ଯେତେବେଳେ ଥିଏ, ମୁଁ ହାଇଦ୍ରାବାଦର ରହିଲା ବେଳେ ବି ଯଦି କାହା ଘର ପଡ଼ୋଶୀ ଘର ବି ଯଦି କିଛି ଗୀତ ଭଜନ ବାଜେ, ସିଏ ଏତେ କାନ୍ଦିବ, ମୁଁ ଯାଇକି ତାଙ୍କ ଘର କହିବି ଯେ ତ ମାନେ ଟିଭି ମାନେ ମାଇକ୍ର ସାଉଣ୍ଡ କମାଅ, ତ ମୋ ଝିଅ କାନ୍ଦୁଛି। ତ ସେମାନେ ବି କମେଇ ଦିଅନ୍ତି ଯେ ନା, ସେ ଛୁଆ କିଛି ବୁଝେନି। ଏଭଳିଆ ଛୁଆ ମୁଁ ତ ବୁଝିନି ଆଜି ପର୍ଯ୍ୟନ୍ତ କାହିଁକି ସେ ଭଜନ ଶୁଣିଲେ କାନ୍ଦେ। ତ କୁମକୁମର ବହୁତ କିଛି ଗୁଣ ଅଛି, ମୁଁ ସେୟାର କରିପାରେନି ବ୍ୟସ୍ତ ବ୍ୟସ୍ତ ଭିତରେ, ଯାହା ଯେତିକି ଏମିତି ସେୟାର କରେ। କୁମକୁମର ବହୁତ ନଖରାମି ଅଛି, ଯେଉଁଟାକି ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ହୁଏ। ମୁଁ ଜାଣିନେଇଛି ସେ କାନ୍ଦେ, ତ ସେଥିପାଇଁ ତାକୁ ନ କାନ୍ଦିବା ପାଇଁ ମା ମନ, ସେ ସବୁବେଳେ କାନ୍ଦିଲେ ବି ମୋତେ ବୋର୍ ଲାଗେ, ଭଲ ଲାଗେନି, ଭାବେ ଯେ ଦିନ ମୋର ଠିକ୍ରେ ଯିବନି। ତ ତାକୁ ହସେଇବା ପାଇଁ ମୁଁ ତାକୁ ଟିଭି ଦେଖାଇବା ପାଇଁ ଦିଏ। ଆଉ ବହୁତ ଭଉଣୀମାନଙ୍କର ବହୁତ କମେଣ୍ଟ ଥିଲା। ଆଉ ଜଣେ ଭଉଣୀ ହୁଏତ ତାଙ୍କର ବାପା ଚାଲି ଯାଇଛନ୍ତି ବୋଲି ସିଏ ଟିକେ ଡିପ୍ରେସନ୍ରେ ରହିକି ସବୁବେଳେ କହିଛନ୍ତି ଯେ ଠାକୁର ନାହାନ୍ତି, ଠାକୁର ଆକ୍ଚୁଆଲି ନାହାନ୍ତି, ଠାକୁର ଭଲ ଲୋକଙ୍କ ପାଖରେ ନାହାନ୍ତି। ଏଇଟା ମାନେ ସେଇଟା ତାଙ୍କର ଭାବିବା ଠାକୁରଙ୍କ ପ୍ରତି ଗୋଟେ ଅଭିମାନ। ମୁଁ ଖାଲି ଟିକେ ହିଁ କହିଦେଉଛି। ଆଉ ହୁଏତ ଜୀବନ କିଛି ଗୋଟେ ନେଗେଟିଭ୍ ଜିନିଷ ଯେତେବେଳେ ଘଟେ, ତାପରେ ନିଶ୍ଚିତ ଜୀବନରେ ଆପଣଙ୍କ ପାଇଁ ଗୋଟେ ଭଲ ଜିନିଷ ଆସିବ, ଏଇଟା ଭାବିକି ଆମକୁ ବଞ୍ଚିବା ପାଇଁ ହୁଏ। ମୁଁ ଦେଖିଛି ବହୁତ ବାର, ମୋ ଲାଇଫ୍ କଥା କହିବି, ଯେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ଆସିଯାଏ, ତାପରେ ଯେ ଜିନିଷଟା ହେଇଥାଏ ସାୟଦ ଆମ ପାଇଁ ଭଲ ହେଇଥାଏ। ମୋତେ ଗୋଟେ ଜିନିଷ ଜଣେ ଦେଉନି, ସେ ଜିନିଷଟା ନ ଦେବା ଫଳରେ ମୁଁ ଶିଖିଗଲି ଯେ ନେକ୍ସଟ ଟାଇମ୍ ମୋତେ ସେ ଜିନିଷଟା କେମିତି ମୋ ପାଖରେ ଷ୍ଟକ୍ ରହିଥିବ, କେବେ ବି ମୋତେ ମାଗିବା ପାଇଁ ହେବନି। ତ ଏଇ ନେଗେଟିଭରୁ ହିଁ ମୁଁ ପଜିଟିଭ୍ ବାହାର କରେ ସବୁ ଜିନିଷର। ଆଜି ମୋତେ ଜଣେ ହେଲ୍ପ କରୁନି କିଛି ଜିନିଷରେ, ଯେ ଏଇଟା ମୁଁ ମାଗୁଛି, ସେ ମୋତେ ହେଲ୍ପ କରୁନି, ତ ଏଇଟା ଭାବେ ଯେ ଠାକୁର ନାହାନ୍ତି, ସେମିତି ହେଇପାରିଲାନି, ମୋତେ କେହି ସାହାଯ୍ୟ କରୁନାହାନ୍ତି, ସେଇଟା ଭାବିବା ଆମମାନଙ୍କର ପାଖରେ ଭୁଲ। ତ ମୋ ମତରେ ସେଇ ଜିନିଷଟା ହେବା ଫଳରେ ଆପଣମାନଙ୍କୁ ବି ଗୋଟେ ଶିକ୍ଷା ମିଳିଯିବ ଯେ ନା, ମୋତେ ମାଗିବା ପୂର୍ବରୁ ମୋ ପାଖରେ କିଛି ଜିନିଷ ଷ୍ଟକ୍ ରଖିବା ଦରକାର, ଯେ ମୁଁ ଯେମିତି ନେକ୍ସଟ ଟାଇମ୍ ତାକୁ ମାଗିବିନି। ତ ନେଗେଟିଭରୁ ହିଁ ପଜିଟିଭ୍ ଜିନିଷଟା ହିଁ ଭାବନ୍ତୁ। କେବେ ଠାକୁର ନାହାନ୍ତି ବୋଲି କହିଲେ ହେବନି, ଠାକୁର ଅଛନ୍ତି। ତ ଯାହାଙ୍କ ପାଇଁ ଏତେ ସବୁ।